ଉଧାର। 8-10 ବର୍ଷର ଛୋଟ ଝିଅଟି ଦୋକାନ ଆଗରେ ଛିଡ଼ା ହେଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁ ସଇଁ ହୋଇ କହିଲା, ବୋଉ 50 ଟଙ୍କା ଦେଇଥିଲେ ସଉଦା ନେବାକୁ, ମୁଁ ହଜେଇ ଦେଲି। ମୁଁ କ'ଣ କରିବି? ବୋଉ ଜାଣିଲେ ମାରିବି। ମୁଁ କହିଲି, ଘରକୁ ଯା, ବୋଉକୁ ସତ କଥା କହିଦେବୁ, ସେ ମାରିବେନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମୋ ବୋଉ ପାଖରେ ଆଉ ପଇସା ନାହିଁ। ଘଣ୍ଟା ବନ୍ଧା ରଖି କୁନ୍ତି ଆଈଠୁ ପଇସା ଆଣିଥିଲେ। ମୁଁ ପର୍ସରୁ 50 ଟଙ୍କା କାଢ଼ି ତାକୁ କହିଲି, ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ବୋଉ ଆଉ ମାରିବେନି। ସେ କହିଲା, ନା, ବୋଉ ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ମହାପାପ। ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ତୋ ବୋଉକୁ କିଛି କହିବୁନି। ସେ କହିଲା, ବୋଉକୁ କହିଛି କାହାଠୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ତାପରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରି ଆସିଲା, କହିଲା, ମୁଁ ତ ତୁମକୁ ଚିହ୍ନିନି, କେମିତି ଫେରାଇବି? ମୁଁ ମୋ ପକେଟରୁ ଭିଜିଟିଂ କାର୍ଡ଼ଟା ବାହାର କରି ତାକୁ ଦେଲି ଓ କହିଲି, ଏଥିରେ ମୋ ଠିକଣା ଲେଖା ଅଛି। ସେ କାର୍ଡ଼ଟିକୁ ଏଫାକ ସେଫାକ କରି ଦେଖିଲା ଓ ମୋଡ଼ି ମାଡ଼ି ପକେଟରେ ରଖି ଘର ଆଡ଼କୁ ଗଲା। କିଛି ଦିନ ବିତିଗଲା। ସେ ଝିଅ ସହିତ ମୋର ଆଉ ଦେଖା ହେଇନଥିଲା। ପ୍ରାୟ 12 ବର୍ଷ ପରେ ଦିନେ ଗୋଟେ ଚିଠିଟିଏ ମୋ ପାଖକୁ ଆସିଲା। ଚିଠି ଉପରେ ଗୋଟିଏ ଝିଅର ନାଁ ଆଉ ଚିଠିଟା କେଉଁଠୁ ଆସିଛି ତା'ର ଠିକଣା ଥିଲା। ତଥାପି ମୁଁ ଜାଣିପାରିଲିନି ଏ ଚିଠି ମୋତେ କିଏ ପଠେଇଛି। ଶେଷରେ ଚିଠି ଖୋଲିକି ଯେତେବେଳେ ଚିଠି ଫୋଡ଼ିଲି, ସେତେବେଳେ ଜାଣିପାରିଲି ଯେ ଏ ଚିଠି ତା ସେ ଝିଅ ଲେଖିଛି, ଯେଉଁ ଝିଅ ମୋ ଠାରୁ 12 ବର୍ଷ ପୂର୍ବେ 50 ଟଙ୍କା ଉଧାର ନେଇଥିଲା। ଚିଠିରେ ଝିଅଟି ଲେଖିଥିଲା, ଭାଇନା, ମୁଁ ଚାକିରିଟିଏ କରିଛି କଟକର ଏକ ପ୍ରାଇମେରୀ ସ୍କୁଲରେ। ଜୀବନର ପ୍ରଥମ ଦରମା ମୁଁ ପାଇଛି, ସେଥିରୁ ଅଲଗା କରିଛି 50 ଟଙ୍କା। କିନ୍ତୁ ଲେଖୁଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ।